ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 15 ତାରିଖ, ତ ମକର ସଂକ୍ରାନ୍ତି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ କିନ୍ତୁ ଏଠି ଜୟପୁରରେ ତ କାଲି ସମସ୍ତେ ମକର ସଂକ୍ରାନ୍ତି ବନେଇ ଦେଇଥିଲେ ଆଉ ପତଙ୍ଗ ଉଡ଼ାନ୍ତି, ଏମିତି ଖାଆନ୍ତି, ବାସ୍ ମଜା କରନ୍ତି। ତ ମୁଁ କେମିତି କ'ଣ ମକର ସଂକ୍ରାନ୍ତି କାଲି ଆମେ ଯେହେତୁ ମୋ ହଜବେଣ୍ଡ କାଲି ଘରେ ଥିଲେ, ତ କେମିତି ଆମେ ସବୁ ଏନ୍ଜୟ କଲୁ, ତାର ଗୋଟେ ଭିଡ଼ିଓ ବନେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ନିହାତି ମୋତେ ଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ଚାଲନ୍ତୁ, ଆଜି 15 ତାରିଖ, କିନ୍ତୁ 14 ତାରିଖର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ 15 ତାରିଖ ଆଜି ସଂକ୍ରାନ୍ତି, ତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ ଜଣାଉଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, କାଲି ମାନେ ଗତକାଲି ଯେଉଁ ଗଲା 14 ତାରିଖରେ ଆମେ କ'ଣ କ'ଣ କଲୁ, ତାର ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ସକାଳୁ ସକାଳୁ ମୋ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଏଠି ଆଳୁ କଷା ବନାଉଛି। ଏଇଥିପାଇଁ ବନାଉଛି ଯେହେତୁ ଆଜି ଛୁଟି ଅଛି, ତ ଆଜି ଆମେ ସଂକ୍ରାନ୍ତି ମନାଉଛେ, ଛୁଟି ଅଛି, ତ ସେଇଥିପାଇଁ ସକାଳୁ ସକାଳୁ ଆଳୁ କଷାଟି ମୁଁ ରେଡ଼ି କରୁଛି। ଆଳୁ କଷା ହେଉଛି ମାନେ ପୁରୀ ନିହାତି ହେବ, ତ ବନେଇବା। ତ ଆଳୁ କଷାଟି ପୁରା ରେଡ଼ି ହେଇଗଲା, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବନେଇଦେଲି। ତ ଇଏ ଏଠି ପୂଜା କରୁଛନ୍ତି, ପୂଜା ପାଳିଟା ଆଙ୍କର ପଡ଼ିଛି। ଆଉ ତ ଯେହେତୁ ସେ ଉଠିକି ଗାଧୋଇ ପାଧେଇ ପୂଜା କଲେଣି, ତ ମୋ ଆଳୁ କଷା ତ ରେଡ଼ି ହେଇଗଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ପୁରୀଟା ଛାଣିଦେବା, ତାପରେ ଗରମା ଗରମ ବସିକି ଖାଇବା। ତ ଗରମ ଗରମ ପୁରୀ ଆମର ଛଣା ହେଲା। ସକାଳୁ ସକାଳୁ ଆଜି ଭାତର ପ୍ରସନ୍ନ ନାହିଁ, ଆଜି ପୁରୀ ଆଉ ଆଳୁ କଷା ସକାଳୁ ଖିଆଯିବ। ଆଉ ଦ୍ୱିପହରକୁ ଆଜି ରୋଷେଇ ହେବ ଭାତ। ଏଟା କ'ଣ ଏମିତି ବିଳ ହେଇଗଲା? ତ ଆମର ପୁରୀ ଦେଖନ୍ତୁ, ପୁରୀ ଗୋଟେ ଗୋଟେ କରିକି ସବୁ ବର୍ତ୍ତମାନ ସବୁ ଛାଣିଦେବି। ଗରମା ଗରମ ଗରମା ଗରମ ପୁରୀ କଷା କିଏ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। ଆପଣ ତ ଭଲ ଭଲ ଖାଉଥିବେ। ଆମର ଆଜି କିନ୍ତୁ ଯେହେତୁ ସବୁବେଳେ ଭାତ ହେଉଛି ଆଉ ଏ ଜିନିଷଟା ହେଇପାରୁନି, ତ ଆଜି ଆମର ସେଇ ଜିନିଷଟା ଆମର ବନା ହେଇଛି। ଆମେ ଖୁସି ହେଇକି ସମସ୍ତେ ଟିକେ ଟିକେ ଖାଇଦେବା। ତ ଏଇଠି ମୁଁ ବନେଇକି ସବୁ ରଖୁଛି ଆଉ ଲେଟ୍ କରି ଭାତ ରୋଷେଇ କରିବି ଆଜି। ଚାଲନ୍ତୁ, ଏକୁ ସବୁ ଏତିକି ଛାଣି ନେବା। ତ ଆମର ଏଠି ଖାଇବା ଖୁଇ ପ୍ରୋଗ୍ରାମଟା ଚାଲିଛି। ଆଳୁ କଷାଟା ମୁଁ ଟେଷ୍ଟ କରିଦେଉଛି।
କେତେ ତେଲ ଅଛି ତ?
ଆଳୁ କଷା ବଢ଼ିଆ ହେଇଛି।
ଆଳୁ କଷା।
ମୁଁ କହିତେ ଭୁଲି ଯାଇଛି, ସେଇଟା ତଳକୁ ରହିବ, ସେଟା ତେଲ ନାଗିକି ରହିବ, କାହିଁକି କ'ଣ କକାଙ୍କର ମଟର ଆଳୁ ଘୁଗୁନି, ଆମର ଆଳୁ କଷା।
ପୁରୀ ଆଉ ଆଳୁ କଷା କେମିତି ଖାଆନ୍ତି? ଏଇନା ବୁଡ଼ା ବୁଡ଼ା।
ଏଇଟା ଆଳୁ।
ମସଲାଟା ପକେଇଥିଲୁ କି?
ମୁଁ କଣ ଗୋଟେ ପକେଇଥିଲି ଆଉ ପଛରେ ପକେଇ ଭୁଲି ଯାଇଥିଲି, ମୁଁ ପକେଇଥିଲି। ଏଇ ଆଳୁ ତା ଦେହରେ ଭରି ନେ, ତୁ ଖାଇପାରୁନୁ ନେ।
ତାହେଲେ ଗୋଟେ କାମ କରିବା, କିଲେ ଖଣ୍ଡେ ମସଲା ନେଇଯା, ଆଳୁ ମଟନ ବନେଇବା, ଗାଁରେ ପକେଇ ବନେଇବା। ଗାଁ ତ ସେଇଭଳିଆ ଭଲ ଲାଗିବ, ଦେଶୀ ଆଉ।
ଏଇଠି ପୁରା।
ଏଠି ମୋତେ ଚିକେନ ଖାଇତେ ଏତେ ବି ଇଣ୍ଟରେଷ୍ଟ ନୁହେଁ।
ଗାଁରେ କେତେ?
ଗାଁ ଚିକେନ ନା ରବିବାର।
ଗାଁ ଦେଶୀ କୁକୁଡ଼ାଟା ଭଲ ଲାଗେ।
ମୋତେ ସେ ଗାଁ ଚିକେନଟା ପୁରା ଟେଷ୍ଟ ଲାଗେ। ମୁଁ ଖାଉ ପୁରୀ ଆଳୁ କଷା ଖାଉଛି ସଂକ୍ରାନ୍ତିଟା, ଟିକେ କୁକୁଡ଼ା ଯାଉଛି।
ଅଷ୍ଟ୍ରେଲିଆ।
ସବୁ ଚଳିବ, ବଟାଳ ପେସ୍।
ଦେଶୀ ଅଷ୍ଟ୍ରେଲିଆ।
କହିନା କୁହନି।
କହିଲା ବେଳକୁ ପାଠ ବୁଝୁଛି।
କହିବା କଥା ନୁହେଁ, ବାର ବାର।
ତା ମଟରଟା ଭଲ ଲାଗୁଛି।
ତ ପୁରୀ ଖାଇଲେ, ପୁରୀ ଖାଇବେ ମାନେ ସେ ପଖାଳ ଖୋଜିବେ ନିଶ୍ଚିତ ଭାବରେ। ପୁରୀ ହବ ମାନେ ସେ ପୁରୀ ହବ ମାନେ ସେ ପଖାଳ ଖୋଜିବେ।
ଥଣ୍ଡା ଦିନକୁ ଏ ପଖାଳ।
ଆଉ ସେ ହଉଛି ପଖାଳ ଗଣ୍ଡେ ଏଠି ଖାଇଲେ, ଆଉ ମୁଁ ଖାଇଲିନି ଯେହେତୁ ସଂକ୍ରାନ୍ତି ପଖାଳ, କାଲିକା ପଖାଳ, ମୁଁ ସେଥିପାଇଁ ଖାଇଲିନି। ଆଉ ସେଟା ଖାଇଦେଲେ ଖାଇଦିଅନ୍ତୁ।
ଖାଇପାରିବେନି ତ ସବୁ।
ଆଉ ତାହେଲେ ଦ୍ୱିପହରୁ ଭାତ ରାନ୍ଧିବିନି।
ତେଲ ମଗେଇଦେବୁ।
ଆଉ ରାନ୍ଧିବିନି, ଆଉ ମୋର ଯାଇ ବେଳ ତା ବେଳ ରାନ୍ଧିନି, ଖାଇବା। ତ ବାପା ଯାଇଛନ୍ତି ପକୁଡ଼ି ଆଣି, ଯୋଉ ପକୁଡ଼ା ଯୋଉ ବନଉଛନ୍ତି, କି ପକୁଡ଼ା ହେଟା କହନ୍ତି ଏ ଏଣେ ଗୋଟେ ହଁ, ଯୋଉ ବିରି ଡାଲିର ସେମାନେ ପେଶିକି ପକୁଡ଼ା ବନଉଛନ୍ତି, ତ ଆପଣଙ୍କୁ ଟିକେ ଦେଖେଇ ଦଉଛି। ସେଠି ବାପା ଯାଇଛନ୍ତି ଆଉ ସେ ଆଣିବେ, ଆଣିଲା ପରେ ଆମେ ଛାଣି ଛୁଣି ତାকে ଟିକେ ଖାଇଦେବା ଦ୍ୱିପହର ବେଳକୁ। ଏବେ ତ ପୁରୀ ହେଲା ମାନେ କ'ଣ ହବ? ପଖାଳ ଖିଆଟା ହବ। ଏଇ ଏ ଗୋଟେ ଲୋକଟେ ମାନେ ଭିତରେ ପଶିକି ଘୁଡ଼ିକି, ଏଇ ଚାଲ ଚାଲ ବନେଇବା ପକୁଡ଼ା।
ମୁଁ ବିଲକୁଲ ଖେଳେ।
ଚାଲ ଚାଲ ବନେଇବା ପକୋଡ଼ା ଖାଇକି ଘୁଡ଼ିକି, ଚାଲ ଚାଲ।
ନା, ମୁଁ ଶୋଇବି, ମୁଁ ପକୋଡ଼ା ଫକୋଡ଼ା ବନେଇବି ନା।
ଚାଲ ଟିକେ ବନେଇବା, ଚାଲ।
ନୋ, ତୁ ବନେଇ ଦବୁ, ଖାଇବି, ମୁଁ ଖାଲି ଶୋଇବି।
ଚାଲ।
ନା, ମୁଁ ଛୁଟି ଅଛି, ଗୋଟେ ଦିନ ଶୋଇବି।
ଛୁଟି ଅଛି? ତମେ ଛୁଟି ଅଛି ମାନେ ଆମ ସାଙ୍ଗରେ କଥା କହି ବିତେଇବା କଥା।
ନା।
ମାନେ ସକାଳୁ ବାହାରି ସଞ୍ଜ ହେଲା ଆସି ଆଜି ଛୁଟି କରି ରହିଛ, ତ ଚାଲ ଚାଲ ଚାଲ।
ଛୁଟି ଅଛି ମାନେ ଖାଲି ଘଷି ଦବା କଥା ମତେ, ମୁଁ ଶୋଇବା। ନା, ଓ କେ ଶାନ୍ତି ଟିକେ ଘଷି ଦଉଚା ଦିଅ।
ମୁଁ ଘଷି ଭୋକ ନାହିଁ, ତମେ ପଖାଳ ତମେ ବୁଢା ଲୋକଟା ବା।
ମୋବାଇଲ ବୁଢା ହେଲିଣି ବୋଧେ ମୁଁ। ଛି, କାଳିଆ ଲୋକଟା।
ତମେ କ୍ୟୁଟ୍ ବୟ ଦେଖାଉଛ, ମୁଁ ବୁଢୀ କେନ ଦେଖାଉଛି।
ଓହୋ।
ମୁଁ ତ ଆଜି ପାର୍ଲର ମାଟି ମାଣ୍ଡିନି, ତ ସେଥିପାଇଁ ବି ଦେଖାଉଛି। ତମେ ତମର ଫେରାଇତେ ଯାଉଛନ୍ତି, ମୁହଁରେ ମାରୁଛନ୍ତି, ଚୁଟୁର ମାରୁଛନ୍ତି, କେତେ କଣ କରୁଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମୋ ଆଇବ୍ରୋ ସେଭ୍ ଦେଖନ୍ତୁ, ମୁଁ କେବେ ବି ମୋ ଆଇବ୍ରୋ ସେଭ୍ ବି କରିନି।
ଭଲ।
ବର୍ଷରେ ଥରେ କାଁ ଭାଁ ଘରକୁ ଗଲା ବେଳକୁ କଲେ କରୁଛି, ନହେଲେ ନାହିଁ। ସେ ପୁଣି ମନ ହେଲେ ନହେଲେ।
ପଇସାଟା ବଞ୍ଚିବ ନା।
ଚାଲ ଚାଲ ଚାଲ, ବେଶୀ ପୁରା ଆସ ଆସ ଆସ।
କୋଉଠି? ମୁଁ କାହିଁ ଯିବିନି ଭାଇ, ମୁଁ ଆଜି ପାଞ୍ଚ କହୁଛି।
ଆରେ ଆସ।
ଡାକିବ ନା।
ହଁ। ମତେ ବେକାର ଲୋକଟା, ଗୋଟେ ଦିନ ଛୁଟି।
କରି ରହିଛ, ସକାଳୁ ଯିବେ, ସନ୍ଧ୍ୟାବେଳକୁ ଆସନ୍ତି। ତ କେହି ବେଳେ ଛୁଟି ଗୋଟେ ତାଙ୍କର ନାହିଁ। ତ ଯଦି ଛୁଟିଟା ହେଇଛି ତ ବସିବା, କଥା କହିବା ନା, ସେ ସେଇ ଶୋଇପଡ଼ିବେ, ଶୋଇପଡ଼ିକି ମୋବାଇଲ ଦେଖିବେ, ଦେଖିକି ବାସ୍। ଚାଲନ୍ତୁ, ତ ପଖାଳ ଖାଇଛନ୍ତି, ଆଉ ଖାଇବେନି ଭାତ, ମୁଁ ଭାତ ରାନ୍ଧିବିନି। ତ ଆମେ ସେ ପକୋଡ଼ା ବନେଇବା। ବାପା ଯେଉଁ ଆଣିଥିଲେ, ଏଇ ଜରିରେ ଅଛି, କିଲେ ଆଣିଛନ୍ତି 130 ଟଙ୍କା। ଆଉ କେମିତି କ'ଣ, ଚାଲନ୍ତୁ ବନେଇକି ଦେଖିବା। ଲୁଣ ପଡ଼ିଛି ନାହିଁ ପ୍ରଥମେ ଟେଷ୍ଟଟା କରିଦେଇକି ତାପରେ କରିବା। ଦେଖିକି ମାନେ ଯେଉଁ ବିରିର ବେଶୀ କ'ଣ ମସଲା ଫସଲା ତାଙ୍କର ବନେଇକି କରୁଛନ୍ତି। ଆଉ ଲୁଣ, କେବଳ ଲୁଣ ପଡ଼ିଛି ନାହିଁ ଦେଖିବା। ସେ ଲୁଣ ପକେଇ ଦେଇଥିବ ଅନୁମାନ ଯାହା ଚେକ୍ କରି କହିବା, ଦେଖିବା। ମୁଁ ଚାଖି ଦେଉଛୁ, ଲୁଣ ପଡ଼ିଛି, ପୁରା ରାଗ ଟେଷ୍ଟ ଆସିବ। ତେଲ ଗରମ ହେଇଗଲାଣି, ଚାଲନ୍ତୁ ଆମେ ବନେଇଦେବା। ଟିକେ ପୁରୀ ଛାଣିଥିଲି, ତେଲ ଅଛି, ସେଇଥିରେ ବନେଇବି। ଟିକେ ମାନେ ଅଧିକା ରାଗ କରନ୍ତି, ରାଗ ପାଇଁ ଗୋଟେ ଟେଷ୍ଟି ଲାଗେ ସେଇଥିପାଇଁ, ଆଉ ବହୁତ ବଢ଼ିଆ ଲାଗେ। ଏଇ ପୁଷ ମାସରେ ଏମାନେ ସବୁ ପୁଷୁଡ଼ା ଦିଅନ୍ତି, ମନ୍ଦିର ମାନଙ୍କରେ ଦିଅନ୍ତି। ହାଲୁଆ ଥିବ ଆଉ ଏଇ ବଡ଼ା ଥିବ, ଏଇ ପକୋଡ଼ା ଥିବ। ତ ଚାଲନ୍ତୁ ତାକୁ ଛୋଟ ଛୋଟ କରିକି ସବୁ ବଡ଼ି ବିଛଣାର ବିଛେଇ ଦେମି, ଯେହେତୁ ବିରିରେ ହେଉଛି। ଆଉ ସେମାନେ ଲୁଣ ପକେଇକି ଦେଇ ଦେଉଛନ୍ତି ନା, ସେଥିପାଇଁ ସେ ବି ପାଣିଆ ଟାଇପ୍ର ହେଇଗଲାଣି। ହଁ, ସବୁ ଦେଇଦେବା ଅଧେ ଅଧେ ଟିକେ ଟିକେ କରିକି। ତ ଚାଲନ୍ତୁ ହବା ପାଇଁ ତାକୁ ଛାଡ଼ିଦେବା। ଆପଣ ଦେଖିଲେ ସେ କେତେ ବଡ଼ ହାଣ୍ଡିରେ ମସଲା ବନେଇକି ରଖିଛନ୍ତି, ସେ ସବୁ ବେଳଓଳି ପର୍ଯ୍ୟନ୍ତ ସବୁ ବିକିଦେବେ। ଆଉ ତାଙ୍କର ମାନେ ଏଇ ଦିନଟା, ଏଇ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦିନ ତାଙ୍କର ଯେତିକି ବି ସେମାନେ ତାଙ୍କ ଠେଲା ଲଗାନ୍ତି, ସେ ଠେଲା ଲଗାନ୍ତି, ସେ କହୁଛି ତାଙ୍କର ଯାହା ବିକ୍ରି ହୁଏ ନ ହୁଏ, ମୁଁ ଭାବୁଛି ବୋଧେ 5 ଦିନର ଇନକମ୍ ସେମାନେ ଗୋଟେ ଦିନରେ ହିଁ କରିଦିଅନ୍ତି। ବହୁତ ବି ସେଲ୍ ହେଇଯାଏ ସାଙ୍ଗେ ସାଙ୍ଗେ ସେ ଜିନିଷ ତାଙ୍କର ବିକ୍ରି ହେଇଯାଏ ଜିନିଷ, କାହିଁକିନା ସମସ୍ତେ ୟାକୁ ଖାଆନ୍ତି ନା, ଭଲ ଲାଗେ ଖାଇବା ପାଇଁ। ଆଉ ଏ ମସଲାଟା ସମସ୍ତେ ବି ବନେଇ ପାରନ୍ତିନି, ଯେଉଁମାନେ ଠେଲା ଲଗାଉଛନ୍ତି ସେମାନଙ୍କ ହାତରେ ବି ମସଲାଟା ଭଲ ବନେ, ତ ସେଇଥିପାଇଁ ଟେଷ୍ଟଟା ଭଲ ଆସେ। ଆଉ ପ୍ରାୟ ଏଠି ଏ କଲୋନୀରେ, ଇଏ ବଡ଼ଦିଆ ବସ୍ତି ଏ କଲୋନୀରେ ସମସ୍ତେ ନେଇଯାଆନ୍ତି ସେ କୁସୁଡ଼ା। ବାପା ଏଠି ଗଛର ଦଉଛନ୍ତି ମାଟି ଗଛ ମୂଳର, ଆଉ ଯେହେତୁ ଟିକେ ଛୁଟି। ଆଉ ଏଠି ବେଲୁନ ବନ୍ଧା ଚାଲିଛି, ଗ୍ୟାସ୍ ବାଲା ବେଲୁନ ଯିବ ପୁଅ ଉଡ଼େଇବ ମାନ। ଆଉ ପକୋଡ଼ା ବି ଆସିକି ରହିଛି, ଏତିକି ନେଇ ଆସିଲି, ଆମେ ଏଠି ଖାଇବା। ବାନ୍ଧ ଦଉନା।
ଚାବି ଭଲ କିଏ ପକେଇଛି?
ଭଲ ଚାବି।
ପକେଇଛୁ ସେ ଫାଙ୍କା।
ଆରେ ବେଲୁନଟା କାଇଁ ଆଣ, ବାନ୍ଧ ଦଉଛେ।
ନିଜେ ନ ଦେଖିକି।
ଖରା ହଉଛି, ମୁଁ କଣ ହଉଛି? ଖରା କାଟିଲାଣି ଜୋରସେ।
ସେଠି ବସୁଛନ୍ତି ତ।
ତୁ ତୁଳସୀ ଗଛ ସେଇଠି ଉଠିବି। ଖରା କାଟିଲାଣି ଜୋରସେ।
ଟିକେ ପହଞ୍ଚେଇ ଭଲ ଭଲ।
ତା ମସଲାଟା ସେ ବନେଇ ପାରୁଛି ଠିକ। ଗୋଟା ପୁରା ସାବୁତ ଧନିଆ, ପାନମହୁରି କେତେ କଣ ପକଉଛି। ହଁ, ଚାଏ ଡାକୁଛନ୍ତି। ତ ଆଉ ଛାତ ଉପରେ ରହି ହେଲାନି, ଭୋକ ପ୍ରବଳ କଲା। ତ ଛାତ ଉପରୁ ଗରମର ଖରାରେ ବସି ବସି ଆମେ 2 ଜଣ ପଳେଇ ଆସିଲୁ। ଆସିକି ଶାଗ ବାଛିଲୁ। ପରିବା ମାନେ ଏଠି ସବୁ ଅଛନ୍ତି, ଦେଖିକି କ'ଣ କଟାକଟି ହବ, ରୋଷେଇଟା ହବ। ଶାଗଟା ବଛା ହେଲା, ଭାତଟା କିନ୍ତୁ ବସେଇ ଦେଇଛି, ଡାଲିଟା ବସେଇ ଦେଇଛି, ଖାଲି ଶାଗଟା ବାଗଉଛି। ତାପରେ ଦେଖିବା କ'ଣ କ'ଣ ବନାଯାଉଛି। ଆମ ରୋଷେଇଆ ମହାଶୟ ଯେହେତୁ ଆଜି ପାଖରେ ଅଛନ୍ତି, ତ ବିଲକୁଲ ଟାଇମ୍ ୱେଷ୍ଟ କରିବାନି, ତାଙ୍କୁ ବି ଟିକେ ଶାଗ ବଛାରେ ଲଗେଇଦେବା। ଆଉ ମନରେ ଯେତିକି ସବୁ ରାଗ ମାଗ ସବୁ ଯାହା ରଖିଛି କଥା, ସମୟ ତ ମିଳୁନି, ତ ଆଜି ତାଙ୍କ ସହିତ ପୁରା ବକିଦେବା ଆଉ ଝଗଡ଼ାଟା ଭଲ ଭାବରେ ଟିକେ ଲାଗିଯିବ। କାହିଁକିନା ଦିନ ସାରା ସେ ରହୁନାହାନ୍ତି ନା, ଆଜି ରହିଛନ୍ତି ମାନେ ବକ୍ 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 ପାଚୁ କାଢ଼ି ପକେଇବା। କ'ଣ କହୁଛ, କ'ଣ କହୁଛ?
କାନ ସେଥିପାଇଁ ବାନ୍ଧି ଦେଇଛୁ ଆ ଭିତରେ ଶୁଭିବନି।
ତ ଚାଲ ଜଲ୍ଦି ଜଲ୍ଦି ବାଛିଦେବା। ଝଗଡ଼ାଟା ଷ୍ଟାର୍ଟ। ନା, ମତେ ଗୋଟେ କଥା କୁହ। ମୋ ମନରେ ଗୋଟେ ଅଫସୋସ। ଅଫସୋସ ଏଇଆ ଯେ ଯେତିକି ପୁରୁଷ ପିଲା ଇନକମ୍ କରୁଛନ୍ତି, ସେ ସମସ୍ତେ ତାଙ୍କ ସ୍ତ୍ରୀ ମାନଙ୍କ ହାତକୁ କିଛି ନା କିଛି, କିଛି ନା କିଛି ଦଉଛନ୍ତି ପଇସା, ଯେ ତମେ ରଖିଥାଅ, ଏଣୁ ଆଣି ଏଣେ ଏଣେ ଦେଇଦେବେ, ଏଇ ନେ ରଖ।
କାହିଁକି?
କି କାଇଁ ଦଉଛନ୍ତି କାଇଁ?
କାହିଁକି ଦିଅ?
ରଖିଥିବେ ତାଙ୍କ ସ୍ତ୍ରୀ, ତାଙ୍କ ଅର୍ଦ୍ଧାଙ୍ଗିନୀ, ତାଙ୍କ ଅଧ ଅଙ୍ଗ, ଅଧା ଅଙ୍ଗ। ଆଉ ମତେ
ପଇସା ଦେଇ କଣ ହବ?
ମତେ ତ କେହି ବେଳେ ମନ କରୁନି 10 ଟଙ୍କା ଦିଏ, 10 ଟଙ୍କା କଣ, 10ଟି ଟଙ୍କା କର ମୋ ମଥା ନୁହେଁ।
କାହିଁକି ଅଙ୍ଗ କାହିଁକି?
ଅଙ୍ଗ କାହିଁକି ଦିଏ?
ଅଙ୍ଗ ଅର୍ଦ୍ଧାଙ୍ଗିନୀ ବୋଲି ତାକୁ କଣ ପଇସା ଦେବୁ? ପଇସାରେ ସବୁ ଅର୍ଦ୍ଧାଙ୍ଗିନୀ।
ହଁ, ତୁ ରଖି ଏଇଟା ଆଣିଲେ ରଖ, ଆଉ ଏଇ ଆଗକୁ ଏଇ ଖର୍ଚ୍ଚଟା ଅଛି, ଭଲ ମନ୍ଦ ଅଛି, ରଖିଥା, ମତେ ଦବୁ।
ଏଇ ଜିନିଷ ପତ୍ର ଯାହା ଦରକାର ଦିଆହବ, ଅଙ୍ଗ ପୁଣି ଅର୍ଦ୍ଧାଙ୍ଗିନୀ ବୋଲି ପଇସା ଦିଆହବ?
ଦେବେ।
ସବୁ ତ ଦଉଛନ୍ତି, ଆଉ କଣ ଅଛି?
ଦୋକାନ ବଜାର ଯିବୁ, ସବୁ ଦେବେ, ଭଲ ମନ୍ଦ କରିବେ, କିନ୍ତୁ ହାତକୁ ପଇସାଟା ଦେବେ।
ପଇସାଟା ହାତକୁ କଣ ଦରକାର? ମତେ ପଇସା ନାହିଁ।
ଦେନେ, ମୁଁ ମୋର ଭେଣ୍ଟି ମେଣ୍ଟିରେ ରଖିକି ଟିକେ ଖୁସି ହୁଅନ୍ତି।
ବ୍ୟାଟେରୀ ନ ରଖିବୁ, କାଗଜ ପୁଳେ ରଖିଥିବୁ।
ମୁଁ ଟିକେ ମୋ ପ୍ୟାଣ୍ଟରେ ରଖନ୍ତି, ମୁଁ ଦିନକୁ 10 ଥର ଗଣନ୍ତି, ମତେ ଟିକେ ଖୁସି ଲାଗନ୍ତା। ଆରେ ଭାଇ, ତୁ ନୋଟଟା ଦେଖିବୁ। ସତ କଥା ଆଜ୍ଞା, ଆପଣ ବିଶ୍ୱାସ କରିବେନି, ବର୍ଷରେ ଥରେ ଘରକୁ ଯାଉଛି। ସେ ଘରକୁ ଗଲେ ଯାହା ଖର୍ଚ୍ଚ, ଆମ ଘରକୁ ଗଲେ ମୁଁ ତାଙ୍କ ସାଙ୍ଗରେ ଯାଏ, ମୁଁ ଏକା କେବେ ଯାଏନି। ମୁଁ ଏକା ଏକା ଏଇଥିପାଇଁ ଯାଏନି, ମୋ ବୋଉ ମନ ଦୁଃଖ କରିବ, କାହିଁକି ବାପିନ ଆଇଲାନି ଏକା, ସେଇଥିପାଇଁ ଯାଏନି। ସାଙ୍ଗ ହେଇକି ସବୁ ଯାଉ, ମା ଛୁଆ ଆମେ ସମସ୍ତେ ସାଙ୍ଗ ହେଇକି ଯାଉ। ଆଉ ମୋତେ ଥର ଛାଡ଼ି ଦେଇକି ସେମାନେ ସେ ପଳେଇ ଆସନ୍ତି, ପୁଣି ଆଣିଲା ଟାଇମ୍ ହେଲେ ତା ଆଗ ଦିନ ଯାଆନ୍ତି ଆଉ ପୁଣି ନେଇ ଆସନ୍ତି, ଏଇରକମ କରନ୍ତି। ଆଉ ହେଉଛି ଆମ ମୋ ଭାଇ ଥିନେ, ସିଏ ହେଉଛି ତାର ଭାଇ ଭାଇ ହେଇକି ସେ ତାର ଦିନରେ 10 ଥର ଯିବ ଆମ ଘରକୁ, ଦିନରେ 10 ଥର ସେ ଯିବ, ଶ୍ୱଶୁର ଘର ଯିବ, ଭାଇ ଚାଲ, ଭାଇ ଚାଲ। ସିଏ ରହିନା ଆଙ୍କ ଶଳା ଭଉଣୀଙ୍କର ଆଉ ବାହାଘର, ତାଙ୍କର ଦୁବାରା ବାହାଘର ଷ୍ଟାର୍ଟ ହେଇଯାଏ ତାଙ୍କର। ଆଉ ଭଲ ଲାଗେ ମତେ ନା, ସବୁ ଖୁସି ଲାଗେ।
ସେଇଟା ତତେ ଭଲ ଲାଗେ?
ଆଉ ହେଉଛି
ଦିନେ ମତେ ଯାହା ଲାଗୁଛି ସେଟା ଭଲ ଲାଗେ।
ନା, ଭଲ ଲାଗେ। ସେଇ କଥା କହୁଛି, ସେଇ ବର୍ଷରେ ଥରେ ଯୋଉ ଯିବୁ, ସେତିକାଳେ ଯାହା କହିବୁ ସିଏ ଘର ଦେଇଗନେ କି ନହେଲେ ହଉ ନେଇଆ, କି ନହେଲେ କ'ଣ ଆଣିବୁ ନେଇ ଚାଲ, କ'ଣ ନବା, ଇଏ ସେ ଭଲ ମନ୍ଦ ନା। ଆଉ ଯୋଉଠି ବି ଗନେ କିନ୍ତୁ କହିବେନି ଯୋଉଟା ରଖିଥା, ଘର କତିରେ ଗଲେ ଦବୁ, ମୁଁ କେତେବେଳେ କହିମି ଖର୍ଚ୍ଚ କରିମି ଦବୁ, ସେଇଟାକୁ ସେ କହିବି।
ସେଇଟା ମତେ ପସନ୍ଦ।
ମୋର ସେଇଟା ଟିକେ, ସେଇଟା ମୋର ଆଶା ଯେ ସମସ୍ତେ ଦଉଛନ୍ତି ସବୁ ସ୍ତ୍ରୀ ମାନଙ୍କୁ, କାହିଁକି ମୋର କାହିଁକି ନାହିଁ?
ସେଇଟା ଗୋଟେ କଥା ଶୁଣିଛ, ମୁଁ ଗୋଟେ ଭଲ ଟିପ୍ପଣୀ ଭାବରେ ବୁଝେଇ ଦଉଛି। ମାନେ ମୋ ଆଦର୍ଶ ସେଇଟା ନାହିଁ ଯେ ମୁଁ ଦେମି ଫିର ମାଗିବି, ସେଇଟା ମତେ ପସନ୍ଦ।
ପାଖରେ ଥାଉ ନଥାଉ, ମୁଁ ତାଙ୍କୁ ସବୁ ଜିନିଷରେ ମାଗେ ଆଉ ସବୁ ଜିନିଷରେ ପଚାରେ। ସେ କହିବେ କି ନାହିଁ, ହଁ, ପ୍ରତ୍ୟେକ ଜିନିଷ ମୁଁ ତାଙ୍କୁ ପଚାରେ। କେବେ ପଇସା ନାହିଁ ବୋଲିକି ମୁଁ ଆଜି ଆପଣମାନଙ୍କ ସହିତ ଏଇଥିପାଇଁ କହିଲି ଯେ ମୋର କୌଣସିରେ ସେ ଅଭାବ ରଖନ୍ତିନି। ଆଉ ମୋ ପଇସା ମୁଁ ଏ ମାଇଣ୍ଡଟାକୁ ନେଇଥିଲିନି, ଏମିତି ଆପଣମାନଙ୍କ ସହିତ ସେୟାର କଲି। ଆଉ କିନ୍ତୁ ପ୍ରତ୍ୟେକଟି ସବୁ ଖର୍ଚ୍ଚ ଯେହେତୁ ସେ ଦେଉଛନ୍ତି, ଆଉ ପଇସାର ମୂଲ୍ୟ କ'ଣ? ମୁଁ ମାନେ ମୁଁ କହିଦେଲେ ସେ ଆଣିକି ଦେଇ ଦେଉଛନ୍ତି। ଆପଣ ଦେଖନ୍ତୁ, ସେଦିନ ସକାଳୁ ବିରିୟାନୀ ଖାଇମି ବୋଲି କହିଲି, ଆଉ ସେ ହେଉଛି ଦ୍ୱିପହରକୁ ନେଇକି ଆସିଛନ୍ତି। ତ ସେଇ ତାଠୁ ଆଉ ପଇସାର ମୂଲ୍ୟ କ'ଣ ଅଛି, ସେ କଥା କିଛି ନାହିଁ। କିନ୍ତୁ ମୁଁ ବହୁତ ପ୍ରାଉଡ଼। ଆଉ ଏମିତି ମୁଁ ଆପଣମାନଙ୍କୁ ନା, ପଇସା ଦଉନି ବୋଲି ନୁହେଁ।
ପଇସା ଦଉନି ନା କଣ? ଆଉ?
ପଇସା ଠାରୁ ବି ଆହୁରି ଭଲ ସମ୍ପର୍କ ଅଛି। କାହିଁକି ପଇସା ସମ୍ପର୍କ ରଖିନେ ତମେ ମୋତେ ସବୁବେଳେ ହାତ ଫେଲେଇବାଟା ଏଇଟା ବି ଠିକ୍ ନୁହେଁ। ପୁରୁଷ ପିଲା ସବୁବେଳେ ସ୍ତ୍ରୀ ଲୋକ ପାଖରେ ହାତ ଫେଲେଇବାଟା ବି ଠିକ୍ ନୁହେଁ। ଆଉ ତମ ପଇସାଟା କୁଆଡ଼େ ପଳେଇବ?
ବୁଝୁଛୁ, ପୁଣି କହୁଥିବ।
ଆରେ, ସେଇଟା ମୁଁ ମୋ ଦର୍ଶକମାନଙ୍କୁ ବୁଝଉଛି।
ଓକେ।
ମୁଁ ପ୍ରଥମେ କଜିଆ କଲି ଯେ ମୁଁ ଏଇଭଳିଆ ଆଜିକି ମୁଁ 14 ବର୍ଷ ମୋ ମ୍ୟାରେଜ ହେଇଗଲାଣି, ତ ମୁଁ ଆପଣମାନଙ୍କ ସହିତ କେମିତି ଦିନ କାଟୁଛି, ତ ଏମିତି ଭାବରେ ଦିନ କାଟୁଛି। ମୁଁ ନିଜକୁ ଗୋଟେ ଭଲ କ'ଣ ସେଇଆ ଯାହା ଭାବୁଛନ୍ତି ସେଇଆ।
ଭଲ ଡ୍ରେସ୍ ହେବା ପାଇଁ ଚାହୁଁଛି।
ଚାହେଁ, ଡ୍ରେସ୍ ହେବା ପାଇଁ ଚାହୁଁଛି। ମୁଁ କେବେ କଳି ଝଗଡ଼ା କରିବା ପାଇଁ ଚାହୁଁନି। ଆଉ ଯେବେ ବି କଳି ଝଗଡ଼ା କରୁଛି, 15 ଦିନ ଯାଏଁ ରାଗିକି ରହୁଛି। ତ ଆପଣମାନେ ଏ ପଇସାର ସମ୍ପର୍କ କେବେ ବି, ଏ ପଇସା ସହିତ କେବେ ବି ସମ୍ପର୍କକୁ ତୁଳନା କରିବା ନାହିଁ, ହେଲା?
ସେଇଟା ଠିକ୍। ଏଇଟା this is right.
ଆଉ ପୁରୁଷ ପିଲା ହେଇକି କେବେ ସ୍ତ୍ରୀକୁ ସବୁବେଳେ ହାତ ପତେଇବା କଥା ନୁହେଁ। କ'ଣ ସେମାନେ ପଇସା ରଖିପାରିବେନି? ସେମାନେ କ'ଣ ଘର ସଂସାର ତୁଲେଇ ପାରିବେନି? ସବୁ ସମସ୍ତେ କ'ଣ ମାନେ ମଦ ପିଇକି କ'ଣ ଉଡ଼େଇ ଦେଉଛନ୍ତି? ଉଡ଼େଇ ଦେଉନାହାନ୍ତି। ହଜବେଣ୍ଡ ତ ସେସବୁ ତାଙ୍କର ଗୁଣ ନାହିଁ। ତାଙ୍କର ସବୁ ଭଲ ଗୁଣ ଯେ ସେ କେବେ ବି ଗୋଟେ ପୁଡ଼ିଆ ବି ସୁଦ୍ଧା ଖାଆନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ପଇସା ଦେଇ କ'ଣ ଅଛି? ଆଉ ମାନେ ମନଟାକୁ ସେ ପଢ଼ି ପାରୁଛନ୍ତି। ପ୍ରତ୍ୟେକଟି ଜିନିଷ ମୁଁ କହିବା ଆଗରୁ ସେ ମୋତେ ଆଣିକି ଦେଇ ଦେଉଛନ୍ତି। କି ନହେଲେ ମୋର ଏଇଟା ନାହିଁ କହିଦେନି, ସେ ଆଣିକି ଦେଇଦେବେ। ତ ଝଗଡ଼ା କରିବା ତାର ମୂଲ୍ୟ କ'ଣ? ମୋତେ ପଇସା ଦିଅ, ମୁଁ ନିଜେ ଆଣିବି। ନିଜେ ଆଣିକି କ'ଣ ଏକୁଟିଆ ଚାଲିଛି, ନେଇକି ଚାଲି ଆସିବି? ନାଇଁ ନା, ମୁଁ ପ୍ରତ୍ୟେକଟି ଜିନିଷ ମୁଁ ତାଙ୍କ ସାଙ୍ଗରେ ଯାଏ, ଯୋଉଠିକି ହଉ ଯାଏ ଆଉ ନେଇକି ବି ଆସେ। ହଁ ନା ନାଇଁ? ମୁଁ କେବେ ଆଜି କେବେ ମୁଁ ଆଜିକି 14 ବର୍ଷ ହେଲାଣି ତମ ପକେଟରୁ ମୁଁ ଟଙ୍କାଟା କାଢ଼ିଛି? କେବେ ବି, କେବେ ବି ମୁଁ ପକେଟରୁ ତାଙ୍କ ଟଙ୍କାଟା କାଢ଼ିବିନି। ଆଉ ତା ମାନେ କେବେ ବି ମୁଁ ମୁଁ କେବେ ହାତ ମାରିବିନି।
ପକେଟରେ ତ ହାତ ମାରିବି।
ଆଉ କୌଣସି ଜିନିଷ ଯଦି ମୁଁ ମାନେ 500 1000 ଟଙ୍କା ଦେଇ କୋଉଠି ଗୋଟେ ଜିନିଷ ଯଦି କିଣିଛି, ଆପଣ ବିଶ୍ୱାସ କରିବେନି, ମୋ ମନ ସେଇଠି ଥିବ, ମୁଁ ଏତେ ଟଙ୍କା ଦେଇ କିଣି ଆଣିନି, ଏତେ ଟଙ୍କା ଦେଇ କିଣି ଆଣିନି। ଆଉ ସେଇଟା ଭାରି ମାନେ 2-3 ଦିନ ପର୍ଯ୍ୟନ୍ତ ମୋ ମନ ସେଇଟା ଗୁଡ଼େଇ ହବ, ଗୁଡ଼େଇ ହବ, ଗୁଡ଼େଇ ହବ, ଗୁଡ଼େଇ ହବ। ଆପଣମାନେ ସେଥିରେ କହିଥିଲେ ମୋ ନାକ ଫୁଲ ଭାଙ୍ଗି ଯାଇଛି, ମୋତେ ଆଣିକି ଦେବେ ଦେବେ। ସେ କହିଲେ ସେଦିନ ଚାଲ, ଶୁକ୍ରବାର କହିଥିଲେ ଆଣିକି ଦେବେ, କହିଲେ ଚାଲ। ନା ଥାଉ, ଘରକୁ ଯିବା ବେଳକୁ ଆଣିବା କହିକି ତାକୁ ବି ମୁଁ ଆଣିତେ ଯାଇନି।
ଯାଇଥିଲି, ଏଠି ଭଲ ଲାଗିଲାନି, ପସନ୍ଦ।
ରହିଛି। ଘରୁ ଯାଇଥିଲ, ଘରକୁ ଯିବା ବେଳକୁ ଆଣିବା।
ସେ ସବୁ ଗୋଟିଏ ରଙ୍ଗ, ସେଇ ରିଙ୍ଗ ଭଳିଆ।
ରିଙ୍ଗ, ତ କିଛି କଥା ନାହିଁ।
ସେଇ ଗାଁରେ ନେଇ ଆସିବୁ ଭଲ।
ତ ଝଗଡ଼ା କରିବାର ଏଠି କିଛି କାରଣ ନାହିଁ। ତ ସ୍ତ୍ରୀ ମାଗିଲା, ସ୍ତ୍ରୀ ମାଗିଲା, କ'ଣ ହେଇଗଲା ସେଠୁ? ସ୍ତ୍ରୀ ମାଗିଲା, ସେଠୁ କ'ଣ ହେଇଗଲା? କିଛି ତ ଭାବିବାର ନାହିଁ ନା। ତ ସ୍ୱାମୀ ସବୁବେଳେ ସ୍ତ୍ରୀ ପାଖରେ ହାତ ପତ, ଏଇଟା କ'ଣ ଭଲ ଲାଗିବ? କୋଉ ସ୍ତ୍ରୀ କି ଭଲ ଲାଗିବ? କାହାରିକି ବି ଭଲ ଲାଗିବ। ତେଣୁ ମୋ ହଜବେଣ୍ଡ is best, best.
ଆପଣମାନଙ୍କ ସହିତ
ମାନେ ଏଇଟା ଠିକ, ମାନେ କେହି କାହାରି ପଇସା ଦେବେନି। ମୁଁ ବି ଦେଲେ ନ ଦଉଛି, କେହି ଦେବେନି।
ସବୁ ନା, ସବୁ ଯଦି ସ୍ୱାମୀ ସ୍ତ୍ରୀର ମନ କଥା ବୁଝିପାରିକି ସବୁ ଆଣିକି ଦଉଥିବ, ତ ପଇସାଟା କଣ ଦେବେ?
ଏଇଟା ଠିକ କଥା। ଏଇଟା କଣ?
ନା, ଯେତେବେଳେ ସ୍ତ୍ରୀ ଅସୁବିଧାରେ ପଡୁଛି, ସ୍ୱାମୀ ହଁ।
ଏଇଟା କଣ କି ଶାଗ ଏଇଟା ବର୍ତ୍ତମାନ?
ସ୍ତ୍ରୀ ଅସୁବିଧାରେ ଯେତେବେଳେ ପଡୁଛି, ଭଲ ମନ୍ଦରେ ସ୍ତ୍ରୀ ତ ନା ସ୍ୱାମୀ ତ ତା ପାଖେ ପାଖେ ଅଛି, ତ ସବୁ ଖର୍ଚ୍ଚ ତ ସେ ବହନ କରୁଛି। ଆଉ ପଇସାଟା ଅଧିକ କଣ ତାକୁ ଦେଇଦେଲେ ନେ ବଡ଼ ମଣିଷ ହେଇଯିବ? ନାଇଁ ନା। ତ କଥାଟା ହଉଛି ଏଇଆ। ଡେରି ଶାଗ ବାଛି ବାଛୁ କେତେ ଆମର କଥା ହେଇଗଲା ଆଲୋଚନା।
କିନ୍ତୁ ଶାଗ ବଛା ସରିଲାଣି।
ଶାଗ ବଛା ସରିଲାନି।
କିନ୍ତୁ ମୁଁ ଆସିଛି, ଠିକ କାମ ମୁଁ ଠିକ କରୁଛି।
ନା, ଆପଣ ମୁଁ ଦେଖୁଛି, ୱେଟ୍, ୱେଟ୍, ୱେଟ୍। ତାଙ୍କ ଶାଗ ଏତିକି ବାଛିଛନ୍ତି।
ମୁଁ ପୁରା ସାଫ ସଫାଇରେ ବାଛିଛି।
ଆଉ ମୁଁ ଏଉଠୁ ମୁଁ ଏଉଠୁ ବାଛିଛି ଆଉ ଏତିକି ବଛା ହେଇନି, ଏତିକି ବଛା ହେଇନି।
ସେ ଏକାଥରେ ଏଇଠୁ ଟାଣି ଆଣିବ। ଗୋଟେ ଗୋଟେ ବାଛିଛି।
ମୁଁ ଏଉଠୁ ଏତିକି ବାଛିଛି, ବୁଝିଲ? ପୁଣି ଝଗଡ଼ା ଲାଗିଯିବ। ଆପଣମାନେ ଦେଖନ୍ତୁ କେତେ ଗରଦାର, ସବୁ କଥାରେ ସେ ସାଫ ସଫାଇରେ ବାଛିଛନ୍ତି, ମୁଁ କିନ୍ତୁ ବାଛିପାରିନି। ଏଟା ପଡ଼ିଲା ବା ଉଡୁଥିଲା। ଗ୍ୟାସ୍ ଅଛି ନା ପଳେଇଲାଣି? ସେ ନେଇକି ପଳେଇ ଆଇଲା, ତାର କାର୍ଡ ବୁଡ଼ିକି ପଳେଇଯିବ, ସେଥିପାଇଁ ସେ ନେଇକି ପଳେଇ ଆଇଲା। ତ ଚାଲନ୍ତୁ, ଡେରି ନ କରି ଜଲ୍ଦି ଜଲ୍ଦି ବାଛିଦେବା।
ଏଇ ଗୋଟେ ହାତ ଦି ଜଣଙ୍କର।
ରୋଷେଇବାସ କରିସାରିକି ଆପଣମାନେ ଦେଖିବି ସାଧା ଆଇଟମ୍। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆପଣମାନେ ଜାଣିଥିବେ, ଶାଗ ମାଗ ଛେଚାଉ ମେଚାଉ ସବୁ is best. ତ ଚାଲନ୍ତୁ, ହଁ?
ଆମେ ତମ ଦି ଜଣ ହାତ ମିଳିକି ଏତେ ବଡ଼।
ଆମ ଦି ଜଣଙ୍କ ହାର୍ଟ ମିଳିକି ଏଡ଼େ ବର୍ଷ ହେଇଛି। ତ ଚାଲନ୍ତୁ, ଯାହା ହବ ଫଟାଫଟ ଜଲ୍ଦି ଜଲ୍ଦି ରୋଷେଇ କରିଦେବା ଆଉ ଗରମା ଗରମ ଖାଇବାର ଆନନ୍ଦ ନେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଖାଇବା ଆମର ରେଡି। ଆଉ ମୁଁ ଘର ଆଳୁ ବଥୁଆ ଶାଗ ଏଠି ମେଞ୍ଚେ ମେଞ୍ଚେ ଟିକେ କରିଛି। କଲରା ଆଳୁ ବାପା ଦିଟା ନାଡ଼ି ଆଣିଥିଲେ, ସରୁ ସରୁ ଦିଟା ନାଡ଼ି, ସୁଜନା ନାଡ଼ି।
ତ ଲଗାଟା ବଢିଆ ଲାଗୁଛି, ଖାଇବି ନା ଏକାଥରେ।
ହଁ, ତାକୁ ଭାଜିଛି। ଆଉ ଆମର ମୁଗ ଡାଲି, ଆଉ ଉପରେ ହଁ, ମଟର ଆଳୁ ତରକାରୀ।
ଖାଉ, ଦେଖି ଦେଖି ଖାଇଦେବି।
ଆଉ ଏଟା ଫୁଲ, ସରି, କଣ ପନିର ସିମଲା ମିର୍ଚି।
ଟିକେ ଟେଷ୍ଟ କରିଦେବି।
ସେଟା କଣ କୋବି ଘାଣ୍ଟ?
ହୁଁ, ଏଟା ନାଉ ପୋଇ ପତ୍ର।
ସବୁ ମେଞ୍ଚେ ମେଞ୍ଚେ କଣ ହେଇଛି।
ତା ଭିତରେ।
ତାଙ୍କର କଣ ଗୋଟେ ମେଞ୍ଚେ ମେଞ୍ଚେ କରୁଛନ୍ତି ଉପରେ। ତ ଆମର ଯୋଉ ରହୁଛନ୍ତି ଭିତରେ। ତ ଆମର ଆଜି ଖାଇବାରେ ଏଇ ସବୁ ଅଛି। ଆଉ ଚାଲନ୍ତୁ ଖାଇଦେବା। ଆପଣମାନେ ବି କଣ କଣ ଖାଇବେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ
ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତ ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଆମେ ଏଠି ଖାଇବା ତ ଷ୍ଟାର୍ଟ କରିଦେବା। ଆପଣ ଆପଣଙ୍କ ଖାଇବା ଦେଖିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ।